ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ଭାରତ ବର୍ଷରେ ଗୋଟେ ଇମ୍ପୋର୍ଟାଣ୍ଟ ନିର୍ବାଚନ। ଭାରତର ମାନେ ଯେଉଁ ସର୍ବମାନ୍ୟ ବ୍ୟକ୍ତି ହିସାବରେ ତାଙ୍କୁ ମାନେ ଜଣାଶୁଣା ବା ତାଙ୍କୁ ଗଣତି କରାଯାଏ ରାଷ୍ଟ୍ରପତିଙ୍କ ପରେ। ତେଣୁ ଦ୍ୱିତୀୟ highest, second highest political position in this country constitutionally, ସାମ୍ବିଧାନିକ ଭାବେ। ତେଣୁ ଏବର ଉପରାଷ୍ଟ୍ରପତି ନିର୍ବାଚନ 2025ର ରୋଚକ ହେଇଛି ଏଇଥିପାଇଁ, ଇଣ୍ଡିଆ ଆଲାଏନ୍ସ ଏବଂ NDA, national democratic alliance ତରଫରୁ ଦୁଇ ଜଣ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି। ଏଥର ମୁହାଁମୁହିଁ ଅବସ୍ଥାରେ, ମାନେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେଇଛି। ଏଥିପାଇଁ ଶାସକ ଯେଉଁ ବିଜେପି ବା NDA ସପକ୍ଷରେ ସଂଖ୍ୟା ରହିଛି। ସଂଖ୍ୟା ଦୃଷ୍ଟିରୁ NDA ଆଗରେ ଅଛି ଏବଂ ଆଜିର ଦିନରେ ହିସାବ କରାହେଉଛି ପ୍ରାୟ ପାଖାପାଖି 438 ଭୋଟ NDA ପାଇବାର ସମ୍ଭାବନା ସୃଷ୍ଟି ହେଇଛି 770 ଟୋଟାଲ ଭୋଟରୁ। ଏଇଥିପାଇଁ ବିଜେଡି, ବିଜୁ ଜନତା ଦଳ ଆଉ ବିଆର୍ଏସ୍, ଭାରତ ରାଷ୍ଟ୍ର ସମିତି ଆବଷ୍ଟେନ୍ ହେଲା ପରେ, ସେମାନେ ନିରବତା, ମାନେ ସେମାନେ ଭୋଟରୁ ନିବୃତ୍ତ ରହିବେ ବୋଲି ଘୋଷଣା କଲା ପରେ ଆଜି ଟୋଟାଲ ସଂଖ୍ୟା ବର୍ତ୍ତମାନ 770କି ଆସୁଛି। ତା ମାନେ ମ୍ୟାଜିକ୍ ନମ୍ବର ହେଉଛି 386 ଟାର୍ଗେଟ୍। ତେଣୁ ସେଥିରେ ପ୍ରାୟ 438 ଭୋଟ ଇନକ୍ଲୁଡ଼ିଂ YSR Congress ମିଶେଇକିରି, YSR କଂଗ୍ରେସର 11ଟି ଭୋଟ ଅଛି, MP ଅଛନ୍ତି ଉଭୟ ଲୋକସଭା ରାଜ୍ୟସଭାରେ। ତେଣୁ ସେଇ ହିସାବରେ କାଉଣ୍ଟ କରାହେଉଛି ଯେ NDA ସଂଖ୍ୟା ଦୃଷ୍ଟିରୁ ଆଗରେ ଅଛି, NDA ଜିତିବାର ବହୁତ ସମ୍ଭାବନା ସୃଷ୍ଟି ହେଇଛି। ଆଉ ଆପଣଙ୍କ ଦେଖିବେ, ଇଣ୍ଡିଆ ଆଲାଏନ୍ସର ଯିଏ ପ୍ରାର୍ଥୀ, ତାଙ୍କ ସପକ୍ଷରେ ଯେଉଁ ଗୋଟେ ହାୱା ତିଆରି କରିବା ପାଇଁ ସେ ଚେଷ୍ଟା କରାହେଉଥିଲା ଏବଂ ସେ ବିଭିନ୍ନ ପ୍ରମୁଖ ଯେଉଁ ଦଳ, ମାନେ ଇଣ୍ଡିଆ ଆଲାଏନ୍ସର ପାର୍ଟନର ଅର୍ଗାନାଇଜେସନ୍, ସମସ୍ତଙ୍କୁ ଅଲମୋଷ୍ଟ ଫୋନ୍ରେ କଥା ହେଇଛନ୍ତି ବା ଯାଇଛନ୍ତି, ଯେମିତି ଲକ୍ଷ୍ନୌ ଏବଂ ହାଇଦ୍ରାବାଦ, ବିଭିନ୍ନ ଜାଗା ଗସ୍ତ କରିକିରି ସେ ଚେଷ୍ଟା କରିଛନ୍ତି ମାନେ ଆଉଟରିଚ୍ କରିବା ପାଇଁ, ପହଞ୍ଚିବା ପାଇଁ। କିନ୍ତୁ ଇଣ୍ଡିଆ ଆଲାଏନ୍ସର ଯିଏ ପ୍ରମୁଖ ନେତୃତ୍ୱ, ସେମାନଙ୍କର ଆଉଟରିଚ୍ ଟିକେ ଆପଣ ଦେଖିବେ ରିଲେଟିଭଲି କମ୍। ସେମାନେ ହଁ, ଆମେ କ୍ୟାଣ୍ଡିଡେଟ୍ ଦେଇଛୁ, ମାନେ ଚ୍ୟାଲେଞ୍ଜ କରିକି କ୍ୟାଣ୍ଡିଡେଟ୍ ଦେଇଛନ୍ତି, କିନ୍ତୁ ଯେଉଁ ଆଉଟରିଚ୍ କରିବା କଥା ମାନେ ଇଣ୍ଡିଭିଜୁଆଲ ଏମ୍ପିଙ୍କୁ, ସେଇଟା ପହଞ୍ଚି ପାରିନାହାନ୍ତି। ଦେଖନ୍ତୁ, ଏଇ ନିର୍ବାଚନ ହେଉଛି ସିକ୍ରେଟ୍ ବ୍ୟାଲେଟ୍ରେ ହେବ। ଏଥିରେ ଦଳୀୟ ହୁଇପ୍ କିଛି ନାହିଁ। ଆପଣ ଯାହା କହିଲେ, ବିବେକ ଅନୁଯାୟୀ ଆପଣ ଭୋଟ ଦେବେ। ଆପଣ 2012, 17, 22ର ଯଦି ଭାଇସ୍ ପ୍ରେସିଡେନ୍ସିଆଲ ଇଲେକ୍ସନ୍ ଦେଖିବେ, ଶାସକ ଦଳ ସପକ୍ଷରେ ଯାଇଛି ମାକ୍ସିମମ୍। 2012ରେ ହମିଦ ଅନସାରୀ 65% ପ୍ଲସ୍ ଭୋଟ ପାଇଥିଲେ। ଆପଣଙ୍କର ଭେଙ୍କିୟା ନାଇଡୁ ବି 65 ପ୍ଲସ୍ ପାଇଥିଲେ। ଗତ ନିର୍ବାଚନରେ ମାନେ ଇଏ ମାନେ ଜଗଦୀପ ଧନକର ପ୍ରାୟ 2/3 ମେଜରିଟି ବା 70+ ଭୋଟ ପାଇଥିଲେ।
ଜଗଦୀପ ଧନକର।
ମାନେ ସିଏ ଟୋଟାଲ ଯେଉଁ ଆମର ଇଏ ଯେଉଁ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି ଲୋକସଭା, ରାଜ୍ୟସଭା, ପ୍ରାୟ ମାନେ ମେଜରିଟି ଭୋଟ ତାଙ୍କ ସପକ୍ଷରେ ଯାଇଥିଲା, 70+ ଭୋଟ ଯାଇଥିଲା। ତେଣୁ ଇନକ୍ଲୁଡ଼ିଂ ବିଜେଡି ବି ସପୋର୍ଟ କରିଥିଲା, ବିଆର୍ ସପୋର୍ଟ କରିଥିଲା, YSR Congress, ସମସ୍ତେ ସପୋର୍ଟ କରିଥିଲେ। ତେଣୁ ଗତ ନିର୍ବାଚନଟା 2022ର ଉପରାଷ୍ଟ୍ରପତି ନିର୍ବାଚନ, 3 ଦଶନ୍ଧି ଧରିକି ଯେଉଁ ଉପରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ହାଏଷ୍ଟ ଭୋଟ କୌଣସି ଉପରାଷ୍ଟ୍ରପତି ଯଦି ପାଇଛନ୍ତି, ଜଗଦୀପ ଧନକର ପାଇଥିଲେ। କିନ୍ତୁ ମାନେ ଅନଫର୍ଚୁନେଟଲି ସିଏ ତାଙ୍କର ମାନେ ଅଳ୍ପ ଦିନରୁ ବାଧ୍ୟ ହେଇକିରି, ଏଇଟା ଫେରେ ଗୋଟେ ରେକର୍ଡ, ଜଣେ ସିଟିଂ ଭାଇସ୍ ପ୍ରେସିଡେଣ୍ଟ ଇସ୍ତଫା ଦେବାକୁ ପଡ଼ିଲା। ତାଙ୍କୁ ବାଧ୍ୟ କରାହେଇଛି ବୋଲି କୁହାହେଉଛି, ଆଲୋଚନା ହେଉଛି। ସିଏ କହୁଛନ୍ତି ମୋର ସ୍ୱାସ୍ଥ୍ୟ ଜଗତ କାରଣ ଯୋଗୁଁ ମୁଁ ଇସ୍ତଫା ଦେଲି। ସେ ଯାହା ହଉ, ସିଏ ଗୋଟେ ଅଲଗା କଣ୍ଟ୍ରୋଭର୍ସି। ଏନିୱେ, ଏବେ ଉପରାଷ୍ଟ୍ରପତି ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ। ନମ୍ବର ଯେହେତୁ NDA ସପକ୍ଷରେ ଅଛି, ତେଣୁ NDA ପ୍ରାର୍ଥୀ ଜିତିବାର ବହୁତ ସମ୍ଭାବନା। କିନ୍ତୁ ପ୍ରଶ୍ନ ଏଇଠି ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେହେତୁ କ୍ରସ୍ ଭୋଟିଂ ଆମେ ଦେଖୁଛେ, ଆଗରୁ ବହୁତ ଥର କ୍ରସ୍ ଭୋଟିଂ ହେଇଛି ଉପରାଷ୍ଟ୍ରପତି ନିର୍ବାଚନ, କାରଣ ଆପଣ there is no political whip, ମାନେ ଦଳୀୟ ପାର୍ଟି ହୁଇପ୍ ନାହିଁ। ତେଣୁ ଆପଣ ଯାହାକୁ ପସନ୍ଦ କରିପାରନ୍ତି ଦେବେ। ସେଥିରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଏ ଦୁଇ ଜଣ ପ୍ରାର୍ଥୀଙ୍କର ମାନେ ଅନେଷ୍ଟି, ଇଣ୍ଟିଗ୍ରିଟି, ମୋରାଲିଟି କଥା।